ଆରେ, ଏ ଟଙ୍କା କଥା ତ ମୁଁ ପୁରା ଭୁଲି ଯାଇଥିଲି। ଦିଅ।
ଆରେ ବାह, ମୋ ହଜବେଣ୍ଡ ଏତେ ରିଚ୍, ତାଙ୍କ ପକେଟରେ ଏତେ ଟଙ୍କା ଅଛି ଆଉ ସେ ଭୁଲି ଯାଇଛନ୍ତି। ଜାଣିଛ ମୋ ମା କ'ଣ କୁହନ୍ତି? ଯଦି ସ୍ୱାମୀଙ୍କ ପକେଟରେ ଟଙ୍କା ଥାଇ ସ୍ୱାମୀ ଭୁଲି ଯାଆନ୍ତି, ତାହେଲେ ସେ ଟଙ୍କା ହେଉଛି ସ୍ତ୍ରୀର ଉପାର୍ଜନ। ତାହେଲେ ଏ ଟଙ୍କା ଆଜିଠୁ ମୋର। ଏ ଟଙ୍କା ବିଷୟରେ ଆଉ କିଛି ପଚାରିବନି, ଭୁଲିଯିବ କହିଦେଉଛି। ଆଚ୍ଛା ସଞ୍ଜୟ, ଓପ୍ସ, ସରି, ଭୁଲ ହେଇଗଲା। ହେଇଟି ଶୁଣୁଛ, ତମକୁ ଏ ଟଙ୍କା କିଏ ଲାଞ୍ଚ ଦେଇନି ତ?
ଭାବିନିଅ ମୁଁ ଲାଞ୍ଚ ଦେବା ପାଇଁ ରଖିଥିଲି, ନେବା ପାଇଁ ନୁହଁ। କିନ୍ତୁ ଫର୍ଚୁନେଟଲି ବିନା ଲାଞ୍ଚରେ ହିଁ କାମ ହେଇଗଲା।
Smart boy.
ଆଚ୍ଛା ଅରୁ, ତମେ ଯୋଉ ଏବେ ଟିକେ ସେ ଯୋଉ ଟ୍ରେଡିସନାଲ ଷ୍ଟାଇଲରେ କହିଲନି କି, ସେମିତି ଆଉ ଥରେ କୁହ ନା।
ହେଇଟି ପ୍ରାଣନାଥ, ଆଜି କ'ଣ ତମେ କାର୍ଯ୍ୟାଳୟକୁ ଯିବନି? ଏଇଠି ଏମିତି ଭାର୍ଯ୍ୟାଳୟରେ ବସିଥିବ? ବୁଝିଲ, କାଲି ନା ସୁଲଗ୍ନା ବଡ଼ ମାଙ୍କ ସାମ୍ନାରେ ସଂଗ୍ରାମର ନାଁକୁ ପାଟିରେ ଧରିଦେଲା। ତାପରେ ଦେଖିବ ବଡ଼ ମା କି ଗାଳି। ଆଉ ସେ ଭୁଲ ମୁଁ କରିବି? ବିଲକୁଲ ନୁହଁ। ମୁଁ କ'ଣ ଏତେ ବୋକି ହେଇଛି?
ବୋକି ଆଉ ତମେ ପ୍ରଫେସର ସାହେବଙ୍କ ଝିଅଟି, ତମେ ପୁରା କଭର ପେଜ ଦେଖିକି ଭିତରର କଣ୍ଟେଣ୍ଟ କହିଦେବା ଲୋକ।
ଆରେ ସେ ମ୍ୟାଗଜିନଟା ମ, ଫାଇନାଲି ମତେ ସେଟା ମିଳିଗଲା। କଭର ପେଜରୁ ମନେ ପଡ଼ିଲା, ଆରେ ମୁଁ ତମକୁ କହିନଥିଲି ମୁଁ ସେଇ ମ୍ୟାଗଜିନଟା ପାଇଯାଇଛି ବୋଲି? ସେଇଟା ମୋର ଦେଖେଇବାର ଥିଲା ତମକୁ। ଉଠ ଉଠ ମ।
ଆରେ, କ'ଣ ଦେଖେଇବ?